ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଭିଡ଼ିଓଟି ସେବେର ଯେବେ ଆମେ କାଲକାଟା ଯାଇଥିଲୁ ବୁଲିବା ପାଇଁ। ଭିଡ଼ିଓଟି ସେକେଣ୍ଡ ଡେରେ ଭିଡ଼ିଓ। ସେକେଣ୍ଡ ଡେ ଦିନ ଆମେ ମା କାଳୀଙ୍କର ଦର୍ଶନ କରିବା ପାଇଁ ମା କାଳୀଘାଟ ଅଭିମୁଖେ ଯାଇଥିଲୁ। ତ ଏଣ୍ଟ୍ରି କରୁ କରୁ ଦେଖିଲୁ ଏତେ ଗୁଡ଼ିଏ ଛେଳି ବନ୍ଧା ହେଇଛନ୍ତି। ପଚାରିବାରୁ କହିଲେ ବଳି ପଡ଼ିବ। ଶୁଣିକି ଭାରି ଡର ଲାଗିଲା। ମନ୍ଦିରରେ ଏତେ ଗହଳି ଥିଲା ଯେ ମାଆଙ୍କ ଦର୍ଶନ କରିବା ବହୁତ କଷ୍ଟ। ଫାଇନାଲି ଜଣେ ଓଡ଼ିଆ ନନାଙ୍କ ସହିତ ଦେଖା ହେଇଛି। ସେ ଆମକୁ ଭିଆଇ ପଟେ ମାଆଙ୍କ ଦର୍ଶନ ବହୁତ ଭଲ ଭାବରେ କରାଇଦେଲେ। ଫୋନ୍ ଆଲାଉ ନଥିଲା, ସେଥିପାଇଁ ଭିଡ଼ିଓ ସୁଟ୍ କରିପାରିନଥିଲି।
ମା କାଳୀଙ୍କର ଆଜି ଭଲ ଦର୍ଶନ ହେଲା।
ତାପରେ ଆମେ ଯାଇଥିଲୁ ମେଟ୍ରୋ ଷ୍ଟେସନ, କାରଣ ଆମକୁ ରାଣୀ ଭିକ୍ଟୋରିଆ ଯିବାକୁ ହେଲେ ମେଟ୍ରୋରେ ଯିବାକୁ ପଡ଼ିବ। ତ ଆମେ ଫାଇନାଲି ଷ୍ଟେସନରେ ପହଞ୍ଚି ଯାଇଥିଲୁ। ଟିକେଟ୍ କରି ଆମ ଟ୍ରେନ୍କୁ ଆମେ ୱେଟ୍ କରିଥିଲୁ। ତାପରେ କିଛି ସମୟ ପରେ ଆମର ଟ୍ରେନ୍ ଆସିଯାଇଛି। ଦେଖିଲା ବେଳକୁ ଏତେ ଗହଳି, ଏତେ ଗହଳି ଯେ ଠେଲା ପେଲା ହେଇକି ଆମେ ରାଣୀ ଭିକ୍ଟୋରିଆ ଅଭିମୁଖେ ଜର୍ଣ୍ଣି କଲୁ। ବୋଧେ ସମସ୍ତଙ୍କର ଜର୍ଣ୍ଣି ରାଣୀ ଭିକ୍ଟୋରିଆ ହିଁ ଥିଲା। ତାପରେ ଆମେ ପହଞ୍ଚି ଯାଇଥିଲୁ ରାଣୀ ଭିକ୍ଟୋରିଆ ଗେଟ୍ ସାମ୍ନାରେ। ଆମକୁ ଟିକେଟ୍ କରି ଭିତରକୁ ଏଣ୍ଟ୍ରି କରିବାକୁ ଆମେ ଲାଇନ୍ କରିବାକୁ ପଡ଼ିଲା। ତାପରେ ଆମେ ଭିତରକୁ ଏଣ୍ଟ୍ରି କରିବା ପାଇଁ ଲାଇନ୍ କଲୁ। ଟିକେ ଟିକେ ଶୀତ, ଟିକେ ଟିକେ ଖରା ସହିତ ଏତେ ଗହଳି, ତା ଭିତରେ ଆମେ ଏଣ୍ଟ୍ରି କରିଥିଲୁ ଭିତରକୁ। ଏଠି ଫଟୋ ଭିଡ଼ିଓ ସୁଟ୍ କରି ଆମେ ଚାଲିଲୁ ଭିତରକୁ। ତ ଗଲାବେଳେ ଏସବୁ ପଥରେ ଯିବା ପାଇଁ ଏତେ ମଜା ଲାଗୁଥିଲା, ଏତେ ମଜା ଲାଗୁଥିଲା ଯେ ଆଉ ମୋତେ ତ ଭାରି ଖୁସି ଲାଗୁଥିଲା। ମୁଁ ଯୋଡ଼େ ତିନିଟା ପଥର ଧରିଲି ଆଣିବା ପାଇଁ, ବଟ୍ ରେଷ୍ଟ୍ରିକ୍ସନ୍ ଥିବ, ସେଥିପାଇଁ ଡର ଲାଗିଲା। ତାପରେ ଆମେ ଭିତରକୁ ଏଣ୍ଟ୍ରି କରିଥିଲୁ। ଏଠି ବହୁତ ଫଟୋ ଭିଡ଼ିଓ କରିଛି। ଯେହେତୁ ମୋ ମୋବାଇଲରେ ଚାର୍ଜ ସରି ସରି ଆସୁଥିଲା, ମୁଁ କିଛି ଫଟୋ ଭିଡ଼ିଓ ସୁଟ୍ କରିନି। ତାପରେ ଯାହା ଅଛି ବାକି ନେକ୍ସଟ ବ୍ଲଗ୍ରେ ଦେବି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।